ଲଞ୍ଚ ହେଲା ଦେଶର ପ୍ରଥମ ନାଜାଲ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା, ଜିତେନ୍ଦ୍ର ସିଂ ମିଳିତ ଭାବେ ଏହି ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଲଞ୍ଚ କରିଛନ୍ତି। ଏହି ଭ୍ୟାକ୍ସିନ୍ କେବଳ ଦେଶରେ ନୁହେଁ, ପୁରା ଦୁନିଆର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଅଟେ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଏହି ଭ୍ୟାକ୍ସିନ୍ର ମୂଲ୍ୟ ସରକାରୀ ଡାକ୍ତରଖାନାରେ ପ୍ରତି ଡୋଜ୍ ପିଛା 325 ଟଙ୍କା ଓ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 800 ଟଙ୍କାରେ ଉପଲବ୍ଧ ହେବ। ଇନକୋଭାକ୍କୁ ୱାଶିଂଟନ ବିଶ୍ୱବିଦ୍ୟାଳୟର ସେଣ୍ଟ ଲୁଇସ୍ ସହ ଏକାଠି ମିଶି ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟିକା ପ୍ରସ୍ତୁତ କରିଛି। ଟିକାର ପ୍ରଥମ ଦୁଇଟି ଟିକା ମଧ୍ୟରେ 28 ଦିନର ଅନ୍ତର ରଖାଯାଇ ଦିଆଯିବ। ଡୋଜ୍ ନେବା ପାଇଁ କୋୱିନ୍ ପୋର୍ଟାଲରେ ଯାଇ ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଯାଇପାରିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ଭ୍ୟାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ।
नेसल वैक्सीन हिंदुस्तान में नहीं केवल, लेकिन विश्व में मैं मानता हूँ कि फर्स्ट वैक्सीन है। उसका उपयोग हिंदुस्तान में भी हो और दुनिया में भी हो। अल्टीमेटली हमारा लक्ष्य है देश और विश्व स्वस्थ रहे। विश्व स्वस्थ रहने में भी हिंदुस्तान की भूमिका हमेशा महत्वपूर्ण रही है, क्योंकि कभी हमने हेल्थ को केवल कॉमर्स के साथ नहीं देखा है, हमने हेल्थ को सेवा के साथ देखा है।
ଲଞ୍ଚ ହେଲା ଦେଶର ପ୍ରଥମ ନାଜାଲ କୋଭିଡ ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା, ଜିତେନ୍ଦ୍ର ସିଂ ମିଳିତ ଭାବେ ଏହି ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ ଲଞ୍ଚ କରିଛନ୍ତି। ଏହି ଭ୍ୟାକ୍ସିନ୍ କେବଳ ଦେଶରେ ନୁହେଁ, ପୁରା ଦୁନିଆର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଅଟେ। ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ ଏହି ଭ୍ୟାକ୍ସିନ୍ର ମୂଲ୍ୟ ସରକାରୀ ଡାକ୍ତରଖାନାରେ ପ୍ରତି ଡୋଜ୍ ପିଛା 325 ଟଙ୍କା ଓ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 800 ଟଙ୍କାରେ ଉପଲବ୍ଧ ହେବ। ଇନକୋଭାକ୍କୁ ୱାଶିଂଟନ ବିଶ୍ୱବିଦ୍ୟାଳୟର ସେଣ୍ଟ ଲୁଇସ୍ ସହ ଏକାଠି ମିଶି ସେରମ୍ ଇନଷ୍ଟିଚ୍ୟୁଟ୍ ଏହି ଟିକା ପ୍ରସ୍ତୁତ କରିଛି। ଟିକାର ପ୍ରଥମ ଦୁଇଟି ଟିକା ମଧ୍ୟରେ 28 ଦିନର ଅନ୍ତର ରଖାଯାଇ ଦିଆଯିବ। ଡୋଜ୍ ନେବା ପାଇଁ କୋୱିନ୍ ପୋର୍ଟାଲରେ ଯାଇ ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଯାଇପାରିବ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ଭ୍ୟାକ୍ସିନ୍କୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ।